ଏ ଶଳା ବହୁତ ଲେଟ୍ ହେଇଗଲା ବେ, ମରିଗଲା ମଣିଷ ଆଜି। ବୁଢ଼ା ଶଳା ପୁରା ମୁଣ୍ଡ ଟିଙ୍ଗରିକି ରଖିଥିବ, ମୋତେ ଗଲା ମାନେ ସବୁ ଆଜି ବର୍ଷିଯିବ ଆଉ। ହଉ, ଯାହା ହବ ଦେଖିବା ଆଉ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ବୁଲୁଆ। ତ ଏଇ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ। ମଲା ମଣିଷ। ସାର୍ ନମସ୍କାର, Good morning sir, good morning.
ଏବେ ତମର ଗୁଡ୍ ମର୍ଣ୍ଣିଂ ହଉଛି ନା?
ସାର୍, ମୁଁ ଶିଖିଛି ସାର୍, ପ୍ରଥମେ ଦେଖାରେ ଗୁଡ୍ ମର୍ଣ୍ଣିଂ କୁହାଯାଏ ଆଉ ସକାଳୁ ସକାଳୁ ଦେଖା ଆଉ।
କିଟା ଶିଖିଛ? କିଟା ଶିଖିଛ? ହେଁ, ଏଇନା ଗୁଡ୍ ମର୍ଣ୍ଣିଂ କହିବା ଟାଇମ୍? କେତେଟା ବାଜିଲା କୁହନା?
ଓ ସାର୍, ହଁ ସାର୍, ଘଡ଼ିରେ ଦେଖିଛି କେତେଟା ବାଜିଲା, ମୋତେ ଘଡ଼ି ଦେଖି ଆସେ।
ବାଳ, ମୋ ମୁଣ୍ଡକୁ ଟିଙ୍ଗାଉନି କହିଦଉଛି। ଯେତିକି ପଚାରୁଛି ସେତିକିର ଉତ୍ତର ଦିଅ।
ଓହୋ ସାର୍, ଆପଣ ରାଗିଗଲେ। ସାର୍, ଆପଣଙ୍କୁ ମୁଁ ଆଜି ଲସି ପିଇବି ସାର୍, ଗରମରେ ଖରାରେ ଆପଣଙ୍କ ମୁଣ୍ଡ ଥଣ୍ଡା ରହିଯିବ ଆଉ।
ଦେଖ, କହିଦଉଛି, ଆଲତୁ ଫାଲତୁ କଥାବାର୍ତ୍ତା କରନି, ମୋ ପାଖରେ ସମୟ ନାହିଁ, ନହେଲେ ତମକୁ କମ୍ପାନୀରୁ ବାହାର କରିଦେବି।
ନାଇଁ ସାର୍, ମୋତେ କମ୍ପାନୀରୁ ବାହାର କରାଇବେନି ସାର୍, ମୁଁ ଭାସିଯିବି ସାର୍ ଆପଣ କମ୍ପାନୀରୁ ବାହାର କରିଦେଲେ। ଆପଣ ଯାହା କହିବେ ମୁଁ ମାନିବି, ମୋତେ କୁହ, କିସ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ତମର କଥାବାର୍ତ୍ତା ଠିକ୍ ନାହିଁ, କେତେବେଳେ କୁହ କେତେବେଳେ କୁହନ୍ତୁ।
ଓହୋ ସାର୍, ଆପଣ ବି ପୁରା ରାଗିକି ସବୁବେଳେ ରହୁଛନ୍ତି, ମୁଣ୍ଡଟା ଆପଣଙ୍କର କାମ ବି କରିବନି ଆଉ। ସାର୍, ଆଜି ଲସିଟା ପକ୍କା ପିଇବା, ମୁଁ ସମସ୍ତଙ୍କ ପାଇଁ ମଗେଇବି ଅଫିସରେ, ଆପଣଙ୍କ ପାଇଁ 2ଟା ଗ୍ଲାସ୍ ମଗେଇବି।
ତମେ ବେଶୀ ଲସି ଦେଖାଉଛ ନା କିସ ମତେ? ହେଁ, ମୁଁ ଶଳା ମୋ କମ୍ପାନୀରେ ଚାକିରି କରୁଛ, ମୁଁ ଦରମା ଦଉଛି, ତୁମେ ମୋତେ ଲସି ପିଇବ?
ହଉ ସାର୍, ଠିକ୍ ଅଛି, ମୁଁ ପିଇବିନି ଆଉ, ମୁଁ ଏକା ପିଇବି। ଆଉ କି କହୁଛନ୍ତି କୁହନ୍ତୁ।
ସରିଲା ତମର ବକବାଜି କରିବା ସରିଲା ନା ଆଉ ଅଛି?
ସାର୍, ମୁଁ କୋଉଠି ବକବାଜି କଲି ସାର୍?
ଆଉ ଏଗୁଡ଼ା ବକବାଜି ନୁହେଁ ତ କିସ? ଲସି ପିଏଇବି, ହମୁକ ତମୁକ। ବେ, ମୁଁ ଯେତିକି ପଚାରିବି ସେତିକି କହିବା କଥା, ତମେ ଦେଖିଲା ବେଳକୁ ଅଧିକାରୁ ଅଧିକା କହିଯାଉଛ।
ଏ ଶଳା ବୁଢ଼ା ରାଗିଗଲା ବେ।
ପୁଣି କିସ ଗୁଣ ଗୁଣ ହଉଛ? ଏକ ତ ଶଳା ଅଫିସକୁ ଡେରିରେ ଆସୁଛ, ଦୁଇରେ ପୁରା ଛାତି ଫୁଲେଇକି ଆସୁଛ, ନିଶର ତେଲ ଦେଇକି ଆସୁଛ। ଶଳା ଅନ୍ୟ ଷ୍ଟାଫ୍ ମାନେ ଯେଉଁମାନେ ଲେଟ୍ରେ ଆସନ୍ତି, ଡରି ଡରିକି ଆସନ୍ତି, ପୁରା ଚୁପ୍ ଚୁପ୍ ଆସିକି ବସନ୍ତି, ତୁମେ ଦେଖ ଛାତି ଫୁଲେଇକି ଆସୁଛ। ହେଁ, ତମ ମୁହଁରେ ନାଜ ଅଛି ନା ନାହିଁ?
ନା ସାର୍, ନାହିଁ।
କେଟା ଅଲାଜୁକଟା ହୋ ତମେ।
ହଉ ସାର୍, ଠିକ୍ ଅଛି, ସେତିକି କୁହନ୍ତୁ ମୋତେ, ମୁଁ ଯାଏ, କାମ ଅଛି ମୋର ବହୁତ କରିବି।
ରୁହ ରୁହ, କି କାମ କରିବ? କି କାମ କରିବ? ତମେ କିଏ ହୋ? ତମେ କାମ କରିବ ପୁଣି ଏତେବେଳେ ଆସିକି? ଆଉ ସମସ୍ତେ ଯେତିକି ଏମ୍ପ୍ଲୟି ଗୁଡ଼ା ଅଛନ୍ତି, ସମସ୍ତେ ଆସିକି ଠିକ୍ ଟାଇମ୍ରେ ଆସିକି କାମ କରୁଛନ୍ତି, ତମେ ଏକ ତ ଘଣ୍ଟେ ଲେଟ୍ କରିକି ଆସୁଛ, ତାପରେ କାମ କରିବ ନା ଦେଖି ଦରମା ଫୁଲ୍ ଫୁଲ୍ ନେବ।
ସାର୍, ଲେଟ୍ ହେଇଗଲା ଟିକେ ଆଉ କିସ କରିବି ସାର୍, ଯାଏ, ବହୁତ କାମ ଅଛି ସାର୍, ପ୍ରୋଜେକ୍ଟଟା ବନେଇତେ ପଡ଼ିବ ସାର୍, ଛାଡ଼ି ଦିଅନ୍ତୁ ମୋତେ ସାର୍, ଯାଏ ମୁଁ।
ନା ନା, କଦାପି ହେବନି, ମୋତେ ଆଗେ କହିସାର ତମର ଏତେ ଲେଟ୍ କ'ଣ ପାଇଁ ହେଲା?
ସାର୍, କିସ କହିବି, ଆସୁ ଆସୁ ଲେଟ୍ ହେଇଗଲା ଆଉ, ଏଇଟା ତ ସାଧାରଣ କଥା, ସିମ୍ପଲ୍ କଥା, ଟ୍ରାଫିକ୍ ଜାମ୍ ଆଉ।
ତମେ ମୋତେ ଶିଖେଇବ ଟ୍ରାଫିକ୍ ଜାମ୍? ପୁଣି ଆମ ଏରିଆରେ ଟ୍ରାଫିକ୍ ଜାମ୍? ମୁଁ ତ କେବେ ଦେଖିନି କାଇଁ ଆମ ଏରିଆରେ ଟ୍ରାଫିକ୍ ଜାମ୍ ହେବାର। ତମର ଖାଲି ଟ୍ରାଫିକ୍ ଜାମ୍, ବାହାନାବାଜି ବହୁତ କହିଦେଇଥିବ।
ନା ସାର୍।
ଶୁଣ, ସେ ବାହାନାବାଜି ଚଳିବନି, ମୋତେ ସତ କଥା କୁହ, ମୁଁ ଛାଡ଼ିଦେବି ତାହେଲେ। ଆଉ ଯଦି ମିଛ କହିଥିବ ତାହେଲେ ତୁମକୁ ମୁଁ କମ୍ପାନୀରୁ ଆଜି ବାହାର କରିଦେବି।
ନାଇଁ ସାର୍, ନାଇଁ ସାର୍, କମ୍ପାନୀରୁ ପ୍ଲିଜ୍ ବାହାର କରିବେନି ସାର୍, ମୁଁ ଭାସିଯିବି ସାର୍, ମୋର ଘର ଭାସିଯିବ ସାର୍, ମୋ ଭାତ ହାଣ୍ଡି ଉଲ୍ଟିଯିବ ସାର୍, ପ୍ଲିଜ୍ ସାର୍, କିଛି କହିବି କମ୍ପାନୀରୁ ବାହାର କରିବେନି ସାର୍, ଯାହା ପଚାରିବେ ପଚାରନ୍ତୁ ସାର୍, ମୁଁ ସତ କଥା କହିବି ସାର୍।
ହଉ ହଉ, ହେଲା ହେଲା, ମୋତେ କୁହ ଏତେ ସମୟ କୁଆଡ଼େ ଥିଲ?
ସାର୍, ଆସୁଥିଲି ପରା।
ପୁଣି ମିଛ କଥା କହୁଛ। କୁଆଡ଼େ ଥିଲ ପଚାରିଲା ବେଳକୁ ତମେ ଆସୁଥିଲି ପରା କହୁଛ। ହେଁ, ଏ ତୁମର ଗୋଟେ ଖାତିର ନାହିଁ? ମୁଁ ଗୋଟେ ତମ କମ୍ପାନୀର ବସ୍, ତ ମୋତେ ଗୋଟେ ଖାତିର ନାହିଁ? ମୁଁ ଯେତିକି ପଚାରୁଛି ସେତିକି କୁହ, କୁଆଡ଼େ ଥିଲ ଏତେ ସମୟ ଯାଏଁ? ଯଦି ମଦ କାଉଣ୍ଟର ଫଦ କାଉଣ୍ଟର ମଦ ଫଦ ପିଇଥିଲ ତାହେଲେ କୁହ, ମୁଁ ତୁମକୁ ଛାଡ଼ିଦେବି। ସତ କୁହ, ଯାହା କହିବ ସତ କୁହ, ଏତେ ସମୟ ଯାଏଁ କୁଆଡ଼େ ଥିଲ?
ନାଇଁ ସାର୍, ମୁଁ ମଦ ଫଦ ପିଏନି ସାର୍।
ଆରେ ତାହେଲେ କୁହ, ଏତେ ସମୟ କୋଉଠି ଥିଲ?
କି କହିବି ସାର୍, କହିପାରୁନି ମୁଁ ସାର୍।
ଆବେ, ଏତେ ସମୟ କୋଉଠି ଥିଲ ପଚାରୁଛ ବାରମ୍ବାର, କି କହିବି କହିପାରୁନି, ଏ କିସ? ଏତେ ଧନ୍ଦା ଚଲିବନି। ତୁମେ ମୋତେ କୁହ, ଏତେ ସମୟ ହେଲା କୁଆଡ଼େ ଥିଲ?
ସାର୍, କଥା କ'ଣ କି, ଗର୍ଲଫ୍ରେଣ୍ଡକୁ କଲେଜ ଛାଡ଼ିତେ ଯାଇଥିଲି ଆଉ ସେଇଠି ଲେଟ୍ ହେଇଗଲା ଟିକେ, କଲେଜ ବରଗଛ ମୂଳେ ଟିକେ ବସିଗଲେ, ଗପସପ ଟିକେ କଲେ, ସେଇଥିପାଇଁ ଲେଟ୍ ହେଇଗଲା ଆଉ।
କିସ ଯେ କହିବି ତ ଶଳା, ଗର୍ଲଫ୍ରେଣ୍ଡକୁ କଲେଜ ଛାଡ଼ିତେ ଯିବ ଅଫିସ୍ ଟାଇମ୍ରେ ନା ବେ? ହେଁ, ଗୋଟେ ମାରିବି ଯେ ଚଟକଣା ତୋର କଥା କୁହା ଛଡ଼େଇଦେବି।
ସେଇ ରାଗିଲେ ନା, ସେଥିପାଇଁ ମୁଁ କହୁନଥିଲି, ସତ କଥାଟା କହୁନଥିଲି, ସେଇ ରାଗିଯିବେ ଆପଣ। ଆପଣ ନିଜେ କହୁଛନ୍ତି ସତ କହିବାକୁ, ପୁଣି ସତ କହିଲା ବେଳକୁ ଆପଣ ପିଟିବେ ମାରିବେ ହେଉଛନ୍ତି।
ହଉ ହଉ, ହେଲା ହେଲା, ସତ କହିଲୁ ବୋଲି ତୋ ଚାକିରି ରହିଲା, କିନ୍ତୁ ମୋର ଗୋଟେ କଥା ମନେ ରଖିଥା।
ସାର୍, କେଉଁ କଥା ସାର୍?
ମୋ କଥା ଯଦି ମାନିବୁ ତାହେଲେ ତୋ ଚାକିରି ରହିବ, ଯଦି ନ ମାନିବୁ ତାହେଲେ ତୋ ଚାକିରି ରହିବନି।
ହଁ ସାର୍, ମାନିବି ସାର୍, କୁହନ୍ତୁ ସାର୍, କି କଥା?
ଆଚ୍ଛା ଶୁଣ, ଯାହା କଲୁ କଲୁ ଆଜି, ଆଉ ଯଦି ଯେମିତି କେବେ ବି ଲେଟ୍ ନ ହୁଏ, ସବୁଦିନ ଅଫିସ୍ ଠିକ୍ ଟାଇମ୍ରେ ଆସିବା ଦରକାର ତୋର, ବୁଝିଲୁ? ଅଲଗା ପିଲାମାନେ ବି କମ୍ପ୍ଲେନ୍ କରୁଛନ୍ତି, ଅଲଗା ଏମ୍ପ୍ଲୟି ମାନେ ବି କମ୍ପ୍ଲେନ୍ କରୁଛନ୍ତି ଯେ ତୋତେ ମୁଁ ବେଶୀ ପ୍ରାଧାନ୍ୟ ଦେଉଛି, ସେଥିପାଇଁ ଅଲଗା ଏମ୍ପ୍ଲୟି ମାନେ କମ୍ପ୍ଲେନ୍ କରୁଛନ୍ତି। ତେଣୁ ତୋତେ ମୁଁ ଫାଇନାଲ୍ ୱାର୍ଣ୍ଣିଂ ଦେଇଦେଲି, ଆଜି ପରଠାରୁ ଯଦି ତୁ ଠିକ୍ ଟାଇମ୍ରେ ଅଫିସକୁ ନ ପହଞ୍ଚିଛୁ ତାହେଲେ ତୋତେ ଚାକିରିରୁ ବାହାର କରିଦେବି।
ଠିକ୍ ଅଛି ସାର୍, ଠିକ୍ ଅଛି, ମୁଁ ଠିକ୍ ଟାଇମ୍ରେ ଆସିବି। ଆଉ ଆପଣ ନିଜ ଝିଅକୁ ନିଜେ କଲେଜ ଛାଡ଼ିତେ ଯିବେ କାଲିଠୁ। ଆଉ